ଭାଇ, ପ୍ରବଳ ଖରା ମ।
ଓ। ବହୁତ।
ଆଉ ମୁଁ ଭାଇ ବାଲେଶ୍ୱରରୁ ଆସିଲିଣି, ଆଉ ବୁଲାବୁଲି କରୁଥିଲି ଏମିତିଆ, ଆଉ ତମ ସହିତ ଭେଟ ହେଇଗଲା। ଆଉ ତମେ ତ ଭାଇ ଭୁବନେଶ୍ୱରିଆ, ମୁଁ ବାଲେଶ୍ୱରିଆ। ତେଣୁ ଏଇ ଖରାରେ ଭାଇ ପ୍ରବଳ ଶୋଷ ଲାଗିଲାଣି। ଆଉ କ'ଣ କରିବା?
ଶୋଷ ଲାଗିଲାଣି।
ଶୋଷରେ କ'ଣ ଗୋଟେ ଚାଲ କୋଉଠି କ'ଣ ପିଇବା, କ'ଣ କରିବା? ତମେ କୁହ, ତମେ ଭୁବନେଶ୍ୱରିଆ, କ'ଣ ଗୋଟେ ସଜେସନ କର ମତେ।
ପିଆ ସିନ୍ ପିଇବା ସିନ୍ ହେଲେ ମୁଁ ଗୋଟେ ଭୁବନେଶ୍ୱରରେ ଫାଉଣ୍ଡ ଆଉଟ୍ କରିଥିଲି ବଢିଆ ଲସିଟା, କଷ ଲସିଟା ମାଟି ହାଣ୍ଡିରେ ଦଉଛନ୍ତି, ଭଲ ବି ରେଟ୍ ବି ଭଲ ଅଛି।
ଆଚ୍ଛା। ହଁ।
ଏଇ ଆମର ଯୋଉ କଣ ମାଉସୀ ମନ୍ଦିର ପାଖରେ, ମାଉସୀ ମନ୍ଦିର ଯୋଉ ଅଛି ଏକ୍ସିସ୍ ବ୍ୟାଙ୍କ ତା ସାମ୍ନାରେ ଗୋଟେ ଅଛି, ସେଇଠି ଗଲେ ହୁଅନ୍ତା।
ଆଚ୍ଛା। ଆଚ୍ଛା।
ଆମେ ତ ଏଇ ପାଖାପାଖି ତ ଅଛୁ।
ଭଲ ଲାଗିବ ତ? ଭଲ ଲାଗିବ ତ?
ହଁ, ଭଲ ଲାଗେ ଭାଇ, ମୁଁ ଭାଇ ଭଲ ଜିନିଷକୁ ହିଁ ମୁଁ ପ୍ରମୋଟ କରେ।
ନା, ତମେ ଭୁବନେଶ୍ୱରରେ ତମେ ଠିକ କହିପାରିବ, କାରଣ ମୁଁ ବାଲେଶ୍ୱର ଏତେ ବିଷୟରେ ମୁଁ ତ ମତେ ନଲେଜ ନାହିଁ।
କାହିଁକି ଦେଖ, ସିଲେକ୍ଟେଡ ଜାଗାରେ ଭଲ ଜିନିଷ ମିଳେ।
ଆଜ୍ଞା।
ଭୁବନେଶ୍ୱର ବହୁତ ବଡ, ଛୋଟ ଜିନିଷ ନୁହଁ।
ହଉ।
ଆଉ ଲସି ବି ବହୁତ ଜାଗାରେ ମିଳିବ, କିନ୍ତୁ ସବୁ ଲସି ଭିତରୁ ବି ମୋର କିଛି ସିଲେକ୍ଟିଭ ଲସି ଅଛି।
ହଉ। ଆଚ୍ଛା।
ଯେହେତୁ ଆମେ କଳ୍ପନା ପାଖରେ ଅଛୁ, ତ କଳ୍ପନା ପାଖରେ ଗୋଟେ ଭଲ ଲସିଟା କହିଛି, ମାନେ ଯଦି ତୁମେ ପଚାରୁଛ, ମୁଁ ମାଉସୀ ମନ୍ଦିର ପାଖଟା କହିବି।
ହଉ, ତାହେଲେ ଚାଲ ବାହାରିବା। ତାହେଲେ କ'ଣ କରୁଛ? ତେଣୁ ଯିବା, ଟେଷ୍ଟ କରିବା, କେମିତି କ'ଣ ଅଛି ଆପଣମାନଙ୍କୁ ଜଣେଇବା।
ଚାଲ।
ଆଉ ତେବେ ଚାଲନ୍ତୁ ଯିବା, ଦେଖିବା କ'ଣ ହଉଛି। Mahabir Lassi and juice centre.
juice Centre.
ହଉ।
ଭାଇନା କୁଆଡେ ଗଲେ?
ଭାଇନା ଯାଇଛନ୍ତି ବୋଧେ କ'ଣ କାମରେ ଯାଇଥିବେ, ଆସିବେ ଆଉ ନାଇଁ କି?
ଅଣ୍ଡରଗ୍ରାଉଣ୍ଡ।
ଏବେ ଆସନ୍ତୁ ଯିବା, ଭାଇ ତ ଆସିଗଲେଣି, ତାଙ୍କ ସହିତ ଟିକେ କଥାବାର୍ତ୍ତା ହେବା ଆଉ ଷ୍ଟଲ୍ ବିଷୟରେ ପଚାରିବାକୁ ଯିବା। ଯେହେତୁ ଏଇଟା ସିଜନ ବେପାର, ତେଣୁ ଆପଣ ତ ଜାଣିଥିବେ ଲସିଟା ତ ସବୁ ସିଜନରେ ପଡ଼େନି। ତେଣୁ ତାଙ୍କୁ ଚାଲନ୍ତୁ ଟିକେ ପଚାରିବା ଷ୍ଟଲ୍ ବିଷୟରେ ଆଉ ତାଙ୍କ ବିଷୟରେ ବି କିଛି ବାର୍ତ୍ତାଳାପ କରିଦେବା। ତେବେ ଚାଲନ୍ତୁ କଥା ହେବା। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଆଉ ଆପଣ ଟିକେ ପରିଚୟ କରନ୍ତୁ।
ମୋ ନାଁ ରଞ୍ଜନ।
ହୁଁ।
ରଞ୍ଜନ।
ରଞ୍ଜନ। ଆଉ ମୁଁ ଭୁବନେଶ୍ୱରୀଙ୍କ ରେକମେଣ୍ଡ ମାନେ ଆଜି ଆସିକି ପହଞ୍ଚିଗଲି ଆପଣଙ୍କ ପାଖରେ ଲସି ଟେଷ୍ଟ କରିବା ପାଇଁକା।
ହଁ। ହଁ।
ମୁଁ ତ ଲସି ଟେଷ୍ଟ କରିବି, ତା ଆଗରୁ ମୋତେ ଆପଣଙ୍କର ଏଇ ଷ୍ଟଲ୍ ବିଷୟରେ କୁହନ୍ତୁ, କେତେ ଦିନ ମାନେ କଲେଣି, କେମିତି କ'ଣ ଆଇଡ଼ିଆ ଆସିଲା ବିଜନେସ୍ କରିବା ପାଇଁ?
ଏଇଟା ଶିବରାତ୍ରିରେ ଓପନିଂ ହୁଏ, ରଥଯାତ୍ରାରେ ସରିଯାଏ।
ହଁ। ଆଚ୍ଛା।
4 ମାସ ଆମ ଦୋକାନଟା ଏଇଟା। ସେଇ ଯୋଗୁଁ ଆଉ।
ସେଇଠୁ କରୁଛନ୍ତି। କେତେ ବର୍ଷ ଏ ଲାଇନରେ ଆପଣ କାମ କଲେଣି?
ଏ 40 ବର୍ଷ ହେଲାଣି ଏଇଟା। ହଁ, 40 ବର୍ଷ ପୁରୁଣା ଏଇଟା।
40 ବର୍ଷ। ତାମାନେ ଆପଣଙ୍କ ବାପା କିଏ କରୁଥିଲେ ବୋଧେ?
ହଁ।
ଆଉ ବାପାଙ୍କ ଇଏରୁ ଆପଣ କଲେ।
ଆମ
ଆଉ ପଢ଼ାପଢ଼ି ଭାଇ କେତେ କଲେ ଆପଣ?
ଆଉ କମ୍ ବୟସ ପଢୁଛୁ ଆଉ।
ହଁ, ଚଳିବ, କିଛି ଅସୁବିଧା ନାହିଁ।
ଅଷ୍ଟମ ଯାଏଁ ପଢୁଛୁ ଆଉ।
ଅଷ୍ଟମ ଯାଏଁ। ବେପାର ଲାଇନରେ କିଛି ଅସୁବିଧା ନାହିଁ, ଯେତେ ବଡ଼।
ଲାଇନ୍।
ଠିକ୍ ଅଛି, କ'ଣ କ'ଣ ଆପଣ ଲସି ଦଉଛନ୍ତି ମୋତେ ଟିକେ ଜଣାନ୍ତୁ।
ଦହି, ରାବିଡ଼ି, ଛେନା, ଖୁଆ, ନଡ଼ିଆ, କାଜୁ, ଚେରି, ଆଇସ୍କ୍ରିମ୍।
ଆଚ୍ଛା।
ଆଇସ୍କ୍ରିମ୍ ପଡ଼ିছে ଲାଷ୍ଟକୁ ଦିଆହେଉଛି ଏଇଟା।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଅଛି?
60 ଟଙ୍କା କାଚ ଗ୍ଲାସ୍, ମାଟି ଗ୍ଲାସ୍ 80 ଟଙ୍କା।
ଆଚ୍ଛା, 60 ଟଙ୍କା। ହାଣ୍ଡା କେତେ?
ହାଣ୍ଡା 80 ଟଙ୍କା।
80 ଟଙ୍କା। ହଉ, ତ ମୋତେ ଆପଣ ଟାଇମିଂଟା କେତେବେଳେ କ'ଣ ଖୋଲା? କେମିତି ଖୋଲୁଛନ୍ତି?
ସକାଳ 10ଟା, ରାତି 10ଟା।
10ଟା। ଆପଣ ସିଜନ ବେପାର ତ ଏଇ ଯେତେବେଳେ ସିଜନଟା ପଳାଏ, ତାପରେ ଆପଣ କ'ଣ କରନ୍ତି?
ପକୋଡ଼ା ଦୋକାନ, ଛତୁ ପକୋଡ଼ା।
ପକୋଡ଼ା ଦୋକାନ କରନ୍ତି?
ହଁ, ଛତୁ ପକୋଡ଼ା, ପନିର ପକୋଡ଼ା।
କ'ଣ କ'ଣ ସବୁ ପକୋଡ଼ା ଅଛି? ହଁ।
ଗ୍ୟାଲେରିଆ ଫ୍ରଣ୍ଟ ସାଇଡ଼୍ରେ।
ଆଚ୍ଛା, ମାନେ ଆପଣ ଷ୍ଟାର୍ଟିଂରୁ ତାହେଲେ ବେପାର, ଟୋଟାଲ ବେପାର ଲାଇନ୍ ଅଛି ନାଇଁ?
ବେପାର ଲାଇନ୍ରେ ଅଛି ଏଇଟା ଆଗରୁ।
ଆଚ୍ଛା। ଆଉ ଯେତେବେଳେ ପ୍ରଥମ ଷ୍ଟାର୍ଟ କଲେ ବେପାର, କ'ଣ ଥିଲା ଷ୍ଟାର୍ଟ ଆପଣ କରିଥିଲେ?
ଲସି। ହଁ, ଫାଷ୍ଟ ଆମେ ବସ୍, ଆମେ ପକୋଡ଼ା ଦୋକାନ ଫାଷ୍ଟ ଥିଲା ଆଗେ।
ଆଚ୍ଛା।
ପକୋଡ଼ା ଦୋକାନ, ଲସି ଦୋକାନ 4 ମାସ ପାଇଁ ଏଇଟା ଏଇ ଲାଇନ୍ ବସିକି ତା ପକୋଡ଼ା ଦୋକାନ ବସୁଛୁ ଆଉ।
ପକୋଡ଼ା ମାନେ ଫାଷ୍ଟ ଆପଣଙ୍କର ବ୍ୟବସାୟ ହେଉଛି ପକୋଡ଼ା, ତାପରେ ଲସିକୁ ଆସିଲେ, ପୁଣି ଏଇଟା ସିଜନ ଗଲେ ପୁଣି ପକୋଡ଼ାକୁ ପଳେଇବେ ଆଉ ନାଇଁ କି?
ପକୋଡ଼ା। ଲସି। ପକୋଡ଼ା ଲସି। ହଁ।
ଆଚ୍ଛା, ଭେଜ୍ ପକୋଡ଼ା କରୁଛନ୍ତି ବୋଧେ?
ହଁ, ପୁରା ବିନା ପିଆଜ ରସୁଣ ଏଇଟା।
ବିନା ପିଆଜ ରସୁଣ।
ବିନା ପିଆଜ ରସୁଣ ଏଇଟା।
ଆଚ୍ଛା, ଏଇଠି କରନ୍ତି ନା କୋଉଠି କରନ୍ତି ସେଇଟା?
ଆମ ଗ୍ୟାଲେରିଆ ମଲ୍ ଫ୍ରଣ୍ଟରେ ସାଇଡ଼୍ରେ।
ଆଚ୍ଛା, ମଲ୍ ଯୋଉଠି ଅଛି ସେଇ ସାଇଡ଼୍ରେ।
ମଲ୍ ଯୋଉଠି ଅଛି ଗ୍ୟାଲେରିଆ।
ଆଉ ଯେତେବେଳେ ଆପଣ ଷ୍ଟାର୍ଟ କଲେ ପ୍ରଥମେ, ମାନେ ସେଇ ପ୍ରଥମ ଦିନର ଯୋଉ ବ୍ୟବସାୟଟା ହେଲା, କେମିତି କ'ଣ ଅନୁଭୂତିଟା ମୋତେ ଟିକେ ଜଣେଇଲେ।
ହଁ, ଧୀରେ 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 ଚାଲିଲା, ଏବେ କ'ଣ କହିବି ସେଇଟା।
ନା, ଫାଷ୍ଟ ଯେତେବେଳେ କଷ୍ଟମର ଆସିଥିବେ ନା, ଖାଇଥିବେ, କ'ଣ କହିଥିବେ ଆପଣଙ୍କୁ?
ହଁ, ଫାଷ୍ଟ ଏମିତି ଠିକ୍ ଠାକ୍ ଅଛି ଭାଇ, ଭଲ ଲାଗୁଛି, ଭଲ ଲାଗୁଛି, ଆଉ ଥରେ ଆରମ୍ଭ କର।
ନାଇଁ ଭାଇ, ଭଲ।
ଲୋକ ଏଇନା ଏବେ ବି ପୁଣି ଖୋଜୁଛନ୍ତି, ଭାଇ ଦୋକାନ କାଇଁ ବନ୍ଦ କରୁଛ ଭାଇ? ଏଇନେ 4 ମାସ ପାଇଁ ଏପଟେ ଖୋଲା ହଉଛି, ସେପଟେ ଆଉ 4 ମାସ ହେଲା ସେପଟୁ ପଳେଇବ ଏଥର।
ହଁ। ଆଉ ଘରେ ସବୁ କିଏ କିଏ ଆପଣଙ୍କର?
ମୋ ବାପା ଅଛନ୍ତି। ହଁ, ସମସ୍ତେ ଅଛନ୍ତି।
ବାପା ମା ସମସ୍ତେ ଅଛନ୍ତି। ଆଉ ଯେତେବେଳେ ବ୍ୟବସାୟ କଲେ ବାପା ମା କ'ଣ କହିଥିଲେ ଆଉ ମାନେ ପ୍ରୋତ୍ସାହନ ଦେଇଛନ୍ତି ତ?
ଭଲ କରୁଛି, ଭଲ, ଠିକ୍ ଅଛି। ହଁ, ସପୋର୍ଟ କରନ୍ତି।
ହଁ, ସପୋର୍ଟ କରନ୍ତି। ଆଚ୍ଛା, ଏତିକି ତ ଦରକାର ଆଉ।
କାହିଁକି ସେଇଟା ମୋ ବଡ଼ ଭାଇ ଅଛନ୍ତି।
ହଁ, କ'ଣ କରନ୍ତି?
ସେଇ ଲାଇନ୍ ଦି ଭାଇ ମିଶି ଆମ ଦୋକାନ କରୁଛନ୍ତି ନା, ଏଇଟା ଦି ଭାଇଙ୍କର ଏଇଟା।
ଆଚ୍ଛା, ଦି ଭାଇଙ୍କର ତାହେଲେ।
ଦି ଭାଇଙ୍କର ଏଇଟା।
ହଁ, ତାହେଲେ ସେଇଥିପାଇଁ ଠିକ ତାହେଲେ ଭଲ।
ଦି ଭାଇଙ୍କର ଏଇଟା।
ହଁ, ଦି ଭାଇଙ୍କର।
ଚନ୍ଦନ ଭାଇ ଆଉ ମୋ ନାଁ ରଞ୍ଜନ, ଦି ଜଣ ଭାଇ ଦୋକାନ।
ଚନ୍ଦନ ରଞ୍ଜନଙ୍କର ମାନେ ମିଳିତ ମାନେ ଇଏରେ ବ୍ୟବସାୟଟି ଆରମ୍ଭ ନାଇଁ କି?
ଏଇଟା ଆରମ୍ଭ ହେଇଛି।
ଠିକ ଅଛି, ଏବେ ଚାଲନ୍ତୁ ଦେଖିବା। ଆମକୁ ଗୋଟେ କ'ଣ ପ୍ରିପେୟାର ମାଟି, ମୋତେ ଆଗ ମାଟି ହାଣ୍ଡିଟା ଦେବେ, ମୁଁ ଟିକେ ଟେଷ୍ଟ କରିବି।
ଆଜ୍ଞା। ହଉ।
ତାପରେ କାଚ ଗ୍ଲାସ୍ ବି ଅଛି କହୁଛନ୍ତି, ଦେଖିବା ମାଟି ହାଣ୍ଡିଟା ପିଇ ସାରିଲା ପରେ ଯଦି ଇଚ୍ଛା ହବ ଟିକେ ପିଇବା ଆଉ, ନା କ'ଣ କହୁଛନ୍ତି?
ହଁ, ଠିକ୍ ଅଛି।
ହଉ ଚାଲନ୍ତୁ। ଠିକ ଅଛି। ଭାଇ, କ'ଣ କ'ଣ ପକେଇବା କହି ଚାଲିବ।
ହଉ।
କୁହ, ଏଇଟା କ'ଣ ପଡ଼ିଲା?
ବରଫ ପଇଲା, ଦହି ପଡ଼ିବ,
ବରଫ ପଡ଼ିଗଲା।
ଦହିଟା।
ହଁ ଭାଇ, କ'ଣ ଦହି ଆପଣଙ୍କର ନିଜେ ଘରେ ବନଉଛନ୍ତି ନା କ'ଣ କିଣା?
ନିଜେ ନିଜେ।
ନିଜେ ସବୁ କରୁଛନ୍ତି। ଆଉ ଏଇଟା କ'ଣ ପଡ଼ିଲା?
ରାବିଡ଼ି।
ରାବିଡ଼ି।
ଚିନିଟା ଆଉ। 60 ଟଙ୍କା। ଦହି ରାବିଡ଼ି ମିଶି 60 ଟଙ୍କା।
ଆପଣମାନେ ଦେଖୁଛନ୍ତି, ଭାଇ ଆମ ପାଇଁ ପୁରାପୁରି ସ୍ପେଶାଲ ମାଟି ହାଣ୍ଡି ରାବିଡ଼ି ଲସି ବନଉଛନ୍ତି। ତା ସହିତ ସେଠାରେ କିଛି କଷ୍ଟମର ମଧ୍ୟ ଥିଲେ, ତାଙ୍କ ପାଇଁ ବି ବନାଯାଉଥିଲା ରାବିଡ଼ି ଲସି, ଯାହାକି କାଚ ଗ୍ଲାସରେ ଥିଲା। ତେଣୁ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଏଇଠି ଆପଣମାନେ ଦେଖିପାରୁଥିବେ, ମାଟି ହାଣ୍ଡିରେ ଭାଇ ଆମର ଲସି ଢାଳିଦେଲେ। ତାପରେ ଭାଇ ଆମର ପୁରା ସଜେଇ ଦେବେ, କ'ଣ କ'ଣ ସବୁ ପକେଇବେ, ଓ ଆଉ କ'ଣ କହିବି। ଆପଣମାନେ ଭିଡ଼ିଓଟି ଦେଖନ୍ତୁ ଆଉ ଉପଭୋଗ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ ବଟନ୍ ଟିକେ ଦବାନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ଟିକେ କରନ୍ତୁ। ଆଉ ଯେଉଁମାନେ ଭୁବନେଶ୍ୱରରୁ ଦେଖୁଛନ୍ତି, ଟିକେ କମେଣ୍ଟ କରନ୍ତୁ। ଆଉ କେଉଁମାନେ ଯାଇକି ସେଠି ଲସି ଟେଷ୍ଟ କଲେଣି, ସେମାନେ ମଧ୍ୟ ଟିକେ କମେଣ୍ଟରେ ଜଣାନ୍ତୁ। କମେଣ୍ଟ ଦେଲେ ମୋତେ ଟିକେ ଖୁସି ଲାଗିବ। ତ ଏଠି ଆପଣମାନେ ଦେଖିପାରୁଥିବେ, ଆମର ଏଠି ମାଟି ହାଣ୍ଡି ଲସି ପ୍ରସ୍ତୁତ ହେଇଗଲା। ଭାଇ ଆମ ପାଇଁ ନେଇକି ଯିବେ। ଚାଲନ୍ତୁ ଦେଖିବା କେମିତି କ'ଣ ଟେଷ୍ଟ ଲାଗୁଛି।
ଭାଇ, ଭାଇ, ଆସିଗଲା ଆମ ସ୍ପେଶାଲ ଲସି ଆସିଗଲା।
ହଁ, ଆସିଗଲା ସ୍ପେଶାଲ ଲସି। ମୋବାଇଲଟା ରଖିଦେବା। ଆରେ ବାह, ମସ୍ତ ଦେଖାଯାଉଛି ମ।
ଦେଖା ତ ଯିବ ଆଉ, ମୋ ସଜେସନ ଆଉ।
ଠିକ ଅଛି, ଭାଇଙ୍କ ସଜେସନରେ ମୁଁ ଆସିକି ଏଠି ପହଞ୍ଚିଗଲି।
ଏ ତମେ ସୁନ୍ଦର ତ ନୁହଁ, ଟେଷ୍ଟ କରି ଦେଖ କେମିତି ଲାଗିବ।
ତ ଏଇଟା ହଉଛି ହଁ।
ତାପରେ କହିବ।
ନିହାତି ଟେଷ୍ଟ ତ ମୁଁ କରିବି। ମୁଁ ଟିକେ ଭିଉଅର୍ସ ମାନଙ୍କୁ କହିଦିଏ, ତ ଏଇଟା ହଉଛି ମହାବୀର ଲସି ଆଣ୍ଡ ଜୁସ୍ ସେଣ୍ଟରରେ। ତ ଭାଇଙ୍କ ରେକମେଣ୍ଡେସନ ଆସିଛି, ତ ମୁଁ ଟିକେ ଟେଷ୍ଟ କରୁଛି, ଆପଣଙ୍କୁ ଜଣାଏ। ଓ, କ'ଣ କ'ଣ ସବୁ ପକେଇ ଦେଇଛନ୍ତି ମୋ ଛେନା ଅଛି,
loaded ଖାଲି ସବୁ କିଛି loaded ତ ମିଳିବ।
କାଜୁରେ ପୁରା ଭରପୁର। ବାহ, ପୁରା ପୁରି ଚୋଖା କଷ।
ଜାଣିଥିଲି।
ନାଇଁ, ସତ କଥା, ଭୁବନେଶ୍ୱରିଆଙ୍କର ଚଏସ୍ ପୁରା ଏକ ନମ୍ବର। ମୁଁ ସିନା ବାଲେଶ୍ୱରିଆ, କିନ୍ତୁ ଭାଇଙ୍କର ଚଏସ୍ ବହୁତ ବଢ଼ିଆ। ତ ତେଣୁ ମୁଁ ଆଉ କିଛି କହୁନି, ମୁଁ ମୋର ଏନ୍ଜୟ କରୁଛି। ଆପଣମାନେ ବି ଆସିକି ଏଠି ନିହାତି ଭାବରେ ଏନ୍ଜୟ କରିବେ। ତ ଆଉ କ'ଣ କହିବି, ଚାଲ ଟେଷ୍ଟ।
କମେଣ୍ଟସରେ କହିବ ଯଦି ତମେ ଥରେ ଭିଜିଟ୍ କରିବ। ମାନେ ଥରେ ଭିଜିଟ୍ କଲେ ବାର ବାର ଇଚ୍ଛା ହବ। ମୁଁ ଯେତେ ଥର ଏଇ ରୁଟ୍ରେ ଯିବା ଆସିବା କରେ, ଲସିର କଥା ମନେ ପଡ଼ିଯାଏ, ବୁଲି ବାଲିକି ପୁଣି ଏଠି ପଳେଇ ଆସିବି।
ଓ ହୋ ହୋ ହୋ, ଯାହା କୁହନ୍ତୁ, ମାଟି ହାଣ୍ଡି ଲସି ପିଇ ମୋ ପେଟ ପୁରାପୁରି ଫୁଲ ଆଉ ପୁରାପୁରି ମନ ଶାନ୍ତି ହେଇଗଲା। ତେଣୁ ଆପଣମାନେ ବି କେବେ ଯାଆନ୍ତୁ, ସେଠାରୁ ଟିକେ ଲସି ପିଅନ୍ତୁ, ପେଟଟିକୁ ଥଣ୍ଡା କରନ୍ତୁ। ଆଉ ଏପଟେ ଦେଖନ୍ତୁ, ଜଣେ କଷ୍ଟମର ଆସିଥିଲେ, ତାଙ୍କୁ ଟିକେ ପଚାରିଦେବା କେମିତି କ'ଣ ଜାଣିଲେ, କେମିତି ଆସିକି ସେଠାରେ ପହଞ୍ଚିଲେ ଆଉ ସେଠାରେ ସେ ପାର୍ସଲ କରିକି ନେଉଥିଲେ। ତେଣୁ ଚାଲନ୍ତୁ, ତାଙ୍କୁ ଟିକେ ପଚାରିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ, ଭାଇଙ୍କୁ ସେ ପଇସା ଦେଲେଣି। ତ ସାର୍, ଟିକେ ଆମକୁ କହିଦେବେ କେମିତି କ'ଣ ଆସିଲେ।
ସାର୍ ନମସ୍କାର।
ନମସ୍କାର।
ଆପଣ ନାଁଟା ଟିକେ କହିଦେବେ।
ମୋ ନାଁ ପ୍ରମୋଦ କୁମାର ସ୍ୱାଇଁ।
ଆଜ୍ଞା, ଆଜି ଆସିକି ଭାଇଙ୍କର ଲସି ଆପଣ ପାର୍ସଲ ନେଇକି ଗଲେ?
ପାର୍ସଲ ନେଲି କ'ଣ, ଏଇଟା ଫେସବୁକରୁ ଦେଖିଥିଲି। ଭାଇଙ୍କର ବଢ଼ିଆ ହଉଛି। ଆଉ ସ୍ପେସିଫିକ୍ ମୁଁ ନୟାପଲ୍ଲୀରୁ ଆସିଛି ନେବା ପାଇଁ ଯେ କେମିତି ଚେକ୍ କରିବା ଭାଇଙ୍କର ରାବିଡ଼ି ଲସିଟା କେମିତିଆ, ଆଉ ଖାଇକି ଦେଖିବା ତାପରେ କ'ଣ ହଉଛି ଆଉ।
ଠିକ ଅଛି, ଆସିକି ନିହାତି ଭାବରେ ଭାଇଙ୍କୁ ଜଣେଇବେ।
ନିଶ୍ଚିତ ନିଶ୍ଚିତ।
ସତରେ ଇଏ ସୋସିଆଲ ମିଡିଆରେ ଯୋଉ ଭାଇରାଲ ହେଇଯାଉଛି ନା, ସମସ୍ତେ ଜାଣି ଦଉଛନ୍ତି କୋଉଠି କ'ଣ ଖାଇବା ମିଳୁଛି। ସେଥିପାଇଁ ତ କ୍ରେଡିଟ ଆମ ମାନଙ୍କୁ ଦବା କଥା। ଆମେମାନେ କଷ୍ଟ କରୁଛୁ ବୋଲି ଆପଣମାନେ ଜାଣିପାରୁଛନ୍ତି। ହଉ, ଠିକ ଅଛି, ଏବେ ଚାଲନ୍ତୁ, ଆମର ତ ଲସି ପିଆ ହେଇଗଲା। ଏଠି ବି ଆପଣମାନେ ଦେଖିପାରୁଥିବେ କେତେ ଲୋକ ଆସିକି ସେଠାରେ ଲସି ପିଉଛନ୍ତି। ତେଣୁ ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖିବା, ଭାଇଙ୍କୁ ଟିକେ ଧନ୍ୟବାଦ ଦବା ଆଉ ମୁଁ ମୋର ବାହାରି ଯିବି ବାଲେଶ୍ୱର। ତେଣୁ ମୁଁ ଏଇନା ଭୁବନେଶ୍ୱର ଅଛି, ମୋତେ ବାଲେଶ୍ୱର ଫେରିବାକୁ ପଡ଼ିବ ମୋ ଘରକୁ। ତେବେ ଚାଲନ୍ତୁ, ଭାଇଙ୍କୁ ଟିକେ ଧନ୍ୟବାଦ ଦବା ଆଉ ବାହାରି ଯିବା।
ଲସି ସବୁ ଜାଗାରେ ଭଲ ହୁଏ, କିନ୍ତୁ ଆଙ୍କର ଲସିଟା ଟିକେ କ'ଣ କେଜାଣି କ'ଣ ପକେଇଛନ୍ତି ଟିକେ ଅଲଗା ମାନେ ମାନେ ଯିଏ ପିଇବ ସିଏ କହିବ ଭାଇ ଦିଲଖୁସ ହେଇଗଲା ଭାଇ।
दिल के पास जा रहा है।
ମାନେ ଗୋଟେ ଲସିଟେ ପିଇଦବ, କହିବ ଭାଇ ୱାହ, କ୍ୟା ଟେଷ୍ଟ, ଆଉ ଜବରଦସ୍ତ, ଆଉ ପେଟ ପୁରାପୁରି ଫୁଲ ହେଇଯିବ, ପୁରା ଥଣ୍ଡା।
Literally,
ମିଠା, ଆଉ ମିଠା ବି ବହୁତ ବାଲାନ୍ସ କି ମାନେ ମିଠାଟା କରିଛନ୍ତି।
ମୁଁ ଆଉ ସନ୍ଧ୍ୟାରେ ଖାଇପାରିବିନି କିଛି।
ନାଇଁ, ମୁଁ ତ ପିଇଲି, ମୋ ପେଟ ପୁରାପୁରି ଫୁଲ ହେଇଗଲା। ଭାଇ, ବହୁତ ହି ଭଲ ଲାଗିଲା ତମ ସହିତ, ମାନେ ଆପଣଙ୍କ ସହିତ କଥା ହେଇକି, ମିଶିକି, ଆଉ ଆପଣଙ୍କର ଯାହା ବି କହିଲେ ମୋ ସହିତ।
ତ ଆଜି ପାଇଁ ଏଇଠି ରଖିବା, ଭାଇଙ୍କୁ ଧନ୍ୟବାଦ ଜଣାଇବା, ବାହାରିବା। ଆଉ ତମେ ଆଉ ଟିକେ କ'ଣ କହିଦିଅ ଭାଇଙ୍କୁ, ବାହାରିବା ନହେଲେ ଆମେ।
ମୋର ଭାଇ କଣ ଡେଲିଆ କଥା ତ, ଆଉ କଣ କହିବି, ଛାଡ଼।
ଭାଇ ତ ଭୁବନେଶ୍ୱରିଆ, ଭାଇ ତ ଯେତେବେଳେ ଯିବେ ଏଇଠି ଆସିକି ଲସି ପିଇ ଦେଇକି ପଳଉଥିବେ। ମୁଁ ତ ଆଉ ଆସିପାରିବିନି, ମୁଁ କେତେବେଳେ ଆସିଲେ ପୁଣି ଯାଇ ପିଇବି। ନାଇଁ କି? ଠିକ ଅଛି,
ହଉ ଚାଲ, ବାଏ।
ଚାଲ। ରହିଲି ଭାଇ, ଚାଲ।